Hello, hi, namaskar. My name Rajesh and welcome to our lovely YouTube channel Proof with Rajesh. ତ ପ୍ରିଭିୟସ୍ ତିନୋଟି କ୍ଲାସ୍ରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି rule number 1, rule number 2, rule number 3 ଏବଂ ତା ପୂର୍ବରୁ ଆଉ ଗୋଟେ ଆମର ଇଂଲିଶର ବେସିକ୍ ଗ୍ରାମାର କ୍ଲାସ୍ କରିଥିଲେ, ଯାହାକି ପାଖାପାଖି 40ରୁ 50, 40ରୁ 45 ମିନିଟ୍ ଭିତରେ ଥିଲା। ତାପରେ ଯେଉଁ ରୁଲ୍ ନମ୍ବର 1, 2, 3, 3-4 ମିନିଟ୍ ଏମିତି ପ୍ରତି ଭିଡ଼ିଓଟି ଅଛି, ବହୁତ ସର୍ଟ ଭିଡ଼ିଓ ଅଛି। ତ ଆପଣ ତାକୁ ଦେଖିପାରିବେ, କାହିଁକି ନା ଏଇଟା ଏରର ଡିଟେକ୍ସନ୍ ଆମକୁ କରିବାରେ ବହୁତ ହେଲ୍ପ ହେବ। ତ ସେଇଥିପାଇଁ ଏଇ ଯେଉଁ ରୁଲ୍ ସବୁ ପଢ଼ୁଛନ୍ତି ଆମେ। ତ ଆଜି ଆମେ ପଢ଼ିବାକୁ ଯାଉଛନ୍ତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍, ଯାହାକି ରୁଲ୍ ନମ୍ବର 4। ତ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ରୁଲ୍ ନମ୍ବର 4, ରୁଲ୍ ନମ୍ବର 4 କ'ଣ କହୁଛି ନା, don't use together in a sentence. ଆମେ ପଢ଼ିଲେ କି ଗୋଟେ କିଛି ପେୟାର୍ଡ ୱାର୍ଡ଼ ଥିଲା, ଠିକ୍ ଅଛି କି ନାହିଁ? ନାଇଦର ପାଖରେ ନଟ୍ ଲାଗିବ, ରୁଲ୍ ନମ୍ବର 2ରେ ପଢ଼ିଥିଲେ। ଆଇଦର ପାଖରେ ଅର୍ ଲାଗିବ। ଯଦି ସେ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ତାର ଅଛି। ନିଶ୍ଚିତ ରୂପେ ରୁଲ୍ ନମ୍ବର 1, 2, 3 ନିଶ୍ଚିତ ରୂପେ ଦେଖନ୍ତୁ। 1, 2, 3 ତ କ'ଣ ସେଟା କୁହାଯାଇଛି କି ସେଟା କେତେ ଇମ୍ପୋର୍ଟାଣ୍ଟ କି ନାହିଁ, ସେଟା ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଭିଡ଼ିଓଟି ବହୁତ ସର୍ଟ ଅଛି। ଏମିତି ଆମେ ନର୍ମାଲି ସୋସିଆଲ ମିଡ଼ିଆ ଅନନେସେସରି ୟୁଜ୍ କରୁଛନ୍ତି, ତ 2-3 ମିନିଟ୍ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଥରେ ଦେଖନ୍ତୁ ସେ ଭିଡ଼ିଓରେ ଆକ୍ଚୁଆଲି କେତେ ଇନଫର୍ମେଟିଭ୍, କେତେ ମାନେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ମାନେ ଦରକାର ହେଲା ଭଳି ସେମିତି ହିଁ ମେଡ଼ିସିନ ସେଥିରେ ଅଛି। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ରୁଲ୍ ନମ୍ବର 4। ରୁଲ୍ ନମ୍ବର 4 କ'ଣ କହୁଛି ନା, don't use, ସପୋଜିଂ ପାଖରେ ଆମେ ଇଫ୍ ଲଗେଇ ପାରିବା ନାହିଁ। ଓକେ, ସେଇଭଳିଆ ପରେ when, then, rather, very, thus, so, hardly, scarcely, rarely ପାଖରେ ଆମେ ଏନଫ୍ ସାଧାରଣତଃ ଲଗେଇ ଦେଉଛୁ, ସେଇଟା ଭୁଲ। ହାର୍ଡଲି, ସ୍କାର୍ସଲି, ରେୟାରଲି ୟା ପରେ ଆମର ହୁଏନ୍ କିମ୍ବା ଏନି ଲାଗିବା କଥା। ଅଲମୋଷ୍ଟ ଆଣ୍ଡ ସିନ୍ସ ରହିପାରିବ ନାହିଁ। Both and as well as ରହିପାରିବ ନାହିଁ, କାହିଁକିନା ବୋଥ୍ ପାଖରେ ଏଣ୍ଡ ରହିବ। ଠିକ୍ ଅଛି। ତାପରେ 10ରେ ଦୋ କିମ୍ବା ଅଲଦୋ, ତା ପାଖରେ ବଟ୍ ରହିପାରିବ ନାହିଁ, କାହିଁକିନା ଦୋ କିମ୍ବା ଅଲଦୋ ପରେ ସେଟା ତା ପେୟାର୍ଡ ୱାର୍ଡ଼ ହେଉଛି ୟେଟ୍। ହେଲା, ଏଇଟା ଆମେ ରୁଲ୍ ନମ୍ବର 2ରେ ପଢ଼ୁଛନ୍ତି। ରୁଲ୍ ନମ୍ବର 2କୁ ଆପଣ ଦେଖନ୍ତୁ, ତା ରୁଲ୍ ନମ୍ବର 4 ଆପଣଙ୍କୁ ବହୁତ ସହଜ ହେବ। ଓକେ, ସେଭଳିଆ ଦି ରିଜନ୍ ପାଖରେ ଡ୍ୟୁ ଟୁ ଲାଗିପାରିବ ନାହିଁ। ଦି ରିଜନ୍ ପାଖରେ ବିକମ୍ ଲାଗିପାରିବ ନାହିଁ। Because and there four ଲାଗିପାରିବ ନାହିଁ। ସୋ ଆଣ୍ଡ there four ରହିପାରିବ ନାହିଁ। ସେଲଡମ୍ ଆଣ୍ଡ ନେଭର ରହିପାରିବ ନାହିଁ। ଆଉ ଗୋଟେ ହେଲା ଲିଟିଲ୍ ଆଣ୍ଡ ଏନିଥିଙ୍ଗ। ତ ଏଇଟା ଆମେ କେବେ together in a sentence use କରିପାରିବା ନାହିଁ। ଠିକ୍ ଅଛି। ତ ଆପଣ ଏଇଟା ତ ଖାଲି ପଢ଼ି ଦେଇଗଲେ ଥିଓରିଟିକାଲ, ତ ତାକୁ ଆମେ ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ କଲେ ଜାଣିପାରିବା କି ଏକ୍ଜାମରେ କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ୁଛି। ଓକେ, ତ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ ଦେଲା କରେକ୍ଟ ଦ ସେଣ୍ଟେନ୍ସ। କ'ଣ ଦେଲା? Correct the sentence. ଆଚ୍ଛା, ସେଣ୍ଟେନ୍ସ କ'ଣ ଦେଇଛି? Although he has been playing cricket for more than 4 years, but he has not been able to make century. Okay, ତ ଦେଖ, ଯଦିଓ ସେ 4 ବର୍ଷ ହେଲା କ୍ରିକେଟ ଖେଳି ଆସୁଛି, କିନ୍ତୁ ସେ ଗୋଟେ ବି ସେଞ୍ଚୁରୀ ମାରିପାରୁ ନାହିଁ। ତ ଅଲଦୋ ପାଖରେ ଏଠି କ'ଣ ଲାଗିବା ଦରକାର? ଅଲଦୋ ପାଖରେ ଆମର ପେୟାର୍ଡ ୱାର୍ଡ଼ ରୁଲ୍ ନମ୍ବର 2ରେ ପଢ଼ିଛନ୍ତି। ତ ଅଲଦୋ ପାଖରେ ପେୟାର୍ଡ ୱାର୍ଡ଼ ୟେଟ୍ ଲାଗିବ। ହେଲା, ତ ଏଇଟା ଅଲଦୋ, ୟାର ପେୟାର୍ଡ ୱାର୍ଡ଼ କିଏ ରହିବ? ୟେଟ୍ ରହିବ। କିନ୍ତୁ ଏଠି କ'ଣ ଦେଇଛି? ଏଠି କ'ଣ ଦେଇଛି? ବଟ୍ ଦେଇଛି। Although he has been playing cricket for more than 4 years, but he has not been able to make century. ତ ଏଠି ଅଲଦୋ ପାଖରେ ବଟ୍ ଦେଇଛି, କିନ୍ତୁ ଏଇଟା ହେଉଛି ଭୁଲ। ଅଲଦୋ ପାଖରେ ଆମେ ବଟ୍ ଲଗେଇ ପାରିବା ନାହିଁ। ଅଲଦୋର ପେୟାର୍ଡ ୱାର୍ଡ଼ କିଏ? ଅଲଦୋର ପେୟାର୍ଡ ହେଉଛି ୟେଟ୍। ଓକେ, ଅଲଦୋର ପେୟାର୍ଡ ୱାର୍ଡ଼ ହେଉଛି ୟେଟ୍। ତ ଏଇଟା ହେଉଛି କଥା। ତେଣୁକରି କରେକ୍ଟ ଆନ୍ସର୍ ହେଇଯିବ, although he has been playing cricket for more than 4 years, yet he has not been able to make century. ଠିକ୍ ଅଛି। ତ ଏକ୍ଜାମ୍ରେ ଏଇଭଳିଆ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା କି ଆପଣଙ୍କୁ ଲାଗୁଛି ସେମିତି କିଛି ଶିଖିପାରିଲେ ଭଳି, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏହାର PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ପ୍ରୁଫ୍ ୱିଥ୍ ରାଜେଶରେ ମିଳିଯିବ। ଓକେ, ଆଉ ଗୋଟେ ଦେଖିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟା ରୁଲ୍ ନମ୍ବର 5ରେ। ଓକେ, ସେତେ ପର୍ଯ୍ୟନ୍ତ ରହିଲି। Thank you.